ଆଜ ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି କନ୍ଧମାଳ ପିଜା ହଟ୍ ଏବଂ ହିନ୍ଦ ଆଗ୍ରୋ ମେସିନାରିଜ୍। ଏଠାରେ ସମସ୍ତ ପ୍ରକାର କୃଷି ସରଞ୍ଜାମ ମିଳେ।
ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନରେ ଦେଖିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତିମୁଣ୍ଡା ଗ୍ରାମ ପଞ୍ଚାୟତ ବିଷୟରେ, ଯାହାକି ଆଜି ବି ମୌଳିକ ସେବା ପାଇବାରୁ ବଞ୍ଚିତ ହୋଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତିମୁଣ୍ଡା ଗ୍ରାମ ପଞ୍ଚାୟତ ମୋବାଇଲ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାଦ୍ୱାରା ଏହି କରୋନା ମହାମାରୀ ସମୟରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି ହାତିମୁଣ୍ଡା ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ। ଏହା ସହ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ମେରାମା ରାସ୍ତା, ସେ ରାସ୍ତା ବହୁତ ଖରାପ ହେଇଥିବାରୁ ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ନେବା ପାଇଁ ବହୁତ ସମସ୍ୟା ହେଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ଗ୍ରାମ ପଞ୍ଚାୟତ 14ଟି ୱାର୍ଡ଼କୁ ନେଇ ଗଠିତ। ଯଦି ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପିତ ହୁଏ, ତାହେଲେ ତାମାଙ୍ଗି, ହାତିମୁଣ୍ଡା, କୁମ୍ଭାରୀପଦର, ପସ୍ପଙ୍ଗା, ବିଜାଲି, କସବସା, ପିତ୍ତଳମାହା, ଗହିଏଜୁ, ବୁଜୁଲି, ଡାହୁ ଓ ଦାଦାରଡ଼ି ଇତ୍ୟାଦି ଗ୍ରାମର ଗ୍ରାମବାସୀ ଉପକୃତ ହେବେ। ଏହି ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ହାତିମୁଣ୍ଡା ଗ୍ରାମ ପଞ୍ଚାୟତରେ ଅଛୁ। ଆପଣମାନେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଫିସ୍ ଅଛି। ଏଇଟା ହେଉଛି ଗ୍ରାମ ପଞ୍ଚାୟତ ଅଫିସ୍। ବର୍ତ୍ତମାନ ଆମ ସହିତ ଏ ଗ୍ରାମର କିଛି ମୁଖ୍ୟ ଲୋକ ଅଛନ୍ତି। ଏ ଗ୍ରାମର ମୁଖ୍ୟ ସମସ୍ୟା ହେଲା ମୋବାଇଲ ଟାୱାର। ସେମାନେ ବହୁ ଦିନ ହେବ, 2002 ମସିହାରୁ ସେମାନେ ମୋବାଇଲ ଟାୱାର ପାଇଁ ସରକାରଙ୍କ ପାଖରେ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏଠାରେ କୌଣସି ପ୍ରକାର ମୋବାଇଲ ଟାୱାର ବସାଇବା ପାଇଁ ବ୍ୟବସ୍ଥା କରୁନଥିବାର ସେମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ଗାଁର କିଛି ଲୋକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କର ସମସ୍ୟା କ'ଣ।
ମୋ ନାଁ ହେମନ୍ତ ମଲ୍ଲିକ।
ତ ଘର କୋଉଠି?
ଘର ହାତିମୁଣ୍ଡା, ପ୍ରପର ପଞ୍ଚାୟତ ଯେଉଁଠି। ଆମର 4 ବର୍ଷ ହେଲାଣି ଆମେ ନେଟୱାର୍କ ପାଇଁ ବ୍ଲକଠୁ ଆରମ୍ଭ କରି କଲେକ୍ଟର ଅଫିସ୍ ପହଞ୍ଚିଲୁ, କିନ୍ତୁ କୌଣସି ସରକାରୀ କର୍ମଚାରୀ ଶୁଣିବାକୁ ନୁହଁ। ସେ ଖାଲି କହୁଛନ୍ତି ହବ ହବ, କୌଣସି ପ୍ରକାର ହେଲା ଭଳିଆ ପରିସ୍ଥିତି ନାହିଁ।
ତ ଆପଣଙ୍କର ଏଇଟା ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଠିତ, କେତେଟା ୱାର୍ଡ଼ ଅଛି ଏଠି?
ଏଇଠି ସାର୍ ଆମର 14ଟା ୱାର୍ଡ଼ ଅଛି। ଆଉ ଆମେ ସାଧାରଣତଃ ଗଞ୍ଜାମ ଗଜପତି ବର୍ଡ଼ରରେ ଅଛୁ। ନେଟୱାର୍କ ହେଲେ ଆମର ବହୁ ସଂଖ୍ୟାରେ ସୁବିଧା ପାଇବେ ଲୋକ। ବର୍ତ୍ତମାନ ପରିସ୍ଥିତିରେ ପିଲା ଅନଲାଇନ୍ରେ ପାଠ ପଢ଼ି ପାରୁନାହାନ୍ତି କି ଆମର ଯେଉଁ ଭାଇମାନେ ଅଛନ୍ତି, ବାପାମାନେ ସେ ବାହାରେ ଯେଉଁ କାମଧନ୍ଦା କରୁଛନ୍ତି, ସେଠି ଯୋଗାଯୋଗ ବି ଆମର ହେଇପାରୁନି। ବିଶେଷ କରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ନେଟୱାର୍କ ହେଲେ ଆମ ପାଇଁ ବହୁ ଉପକୃତ।
ଆପଣ ନେଟ୍ ଫୋନ୍ କରିବା ପାଇଁ କୋଉଠିକି ଯାଆନ୍ତି ଆପଣ, କେମିତି କରନ୍ତି?
ଫୋନ୍ କରିବା ପାଇଁ ସାର୍ ଆମେ 18 କିଲୋମିଟର ସାଧାରଣତଃ ଯାଉ। ତା ବାଦେ ଆମେ 3 କିଲୋମିଟର ଉପରକୁ ପାହାଡ଼ ଉପରକୁ ଯାଉ। ସେଟା ବି ଗ୍ୟାରେଣ୍ଟି ନୁହଁ, ସେଟା ନେଟ୍ କେବେ ରହିଲା ତାହେଲେ ଆମେ କଥା ହେଇପାରୁ, ନହେଲେ ନାହିଁ, ଏଇଭଳିଆ ବି ସମସ୍ୟା।
ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ସରକାର ଅନଲାଇନ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ତ ଆପଣଙ୍କର ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ନାଇଁ ସାର୍, ଆମେ ଯାହା ଅନୁଭବ କରୁଛୁ ପିଲାମାନେ ପଢ଼ିବା ପରିସ୍ଥିତିରେ ନାହାନ୍ତି। ବେଳେବେଳେ ଯାଆନ୍ତି ଯେଉଁ 3 କିଲୋମିଟର, ସେଇଠି ବି ସେମାନେ ସଠିକରେ ପଢ଼ିପାରନ୍ତିନି।
ତ ଆପଣମାନେ ଏ ସମ୍ପର୍କରେ ସରପଞ୍ଚ, ସ୍ଥାନୀୟ ଆପଣଙ୍କର ଯିଏ ନେତୃତ୍ୱ ନେଉଛନ୍ତି ସରପଞ୍ଚ, ତାଙ୍କୁ ଜଣାଇଛନ୍ତି କି?
ହଁ ସାର୍, ଜଣେଇଛୁ। ସିଏ ବି ଆମ ସହିତ ଆସିଛନ୍ତି। ଆଉ ସରକାର କର୍ମଚାରୀଙ୍କ ସହିତ ବ୍ଲକ, ଫୁଲବାଣୀ ଅଫିସ, ବହୁତ ଜାଗାରେ ଆମେ ଯୋଗାଯୋଗ କରିଛୁ, କିନ୍ତୁ ସକ୍ସେସ୍ ହେଇପାରୁନି।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସାର୍ କହିଲେ ହଁ କରିବା ଆଉ ହେବ, ଏଇଭଳିଆ ହିଁ କହୁଛନ୍ତି।
ଆପଣଙ୍କର ସମୁଦାୟ ଜନସଂଖ୍ୟା କେତେ ହେବ ଆପଣଙ୍କ ହାତିମୁଣ୍ଡା ଗ୍ରାମ ପଞ୍ଚାୟତରେ?
ଗ୍ରାମ ପଞ୍ଚାୟତରେ ସାର୍ ଆମର ଭୋଟର ଲିଷ୍ଟ 2000ରୁ 2500 ହେବ।
ଭୋଟର୍ସ?
ଭୋଟର।
ଆଚ୍ଛା, ଠିକ୍ ଅଛି। ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ ନେଟୱାର୍କ ହେଲେ ଲୋକ ଆମ ଯେଉଁ ସ୍କୁଲ ପିଲା ପଢ଼ିପାରିବେ। ଆମେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ କ'ଣ ପ୍ରୋବ୍ଲେମ୍ ହେଲେ ବି ଡାକିପାରୁନୁ, ସେଇଟା ବି ସୁବିଧା ହେବ। ତାପରେ ବହୁ ପ୍ରକାରର ଯୋଗାଯୋଗ ବି ସୁବିଧା ହେବ।
ମୋବାଇଲ ଟାୱାର ନାହିଁ, ଯାହାଦ୍ୱାରା ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗାଁର ଆଶା ଦିଦି ଅଛନ୍ତି, ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋର ସସ୍ମିତା ନାୟକ।
ଆପଣ କେଉଁଠି ଆଶା ଅଛନ୍ତି?
ମୁଁ ହାତିମୁଣ୍ଡା ୱାନ୍ ସେଣ୍ଟର ଅଛି।
ୱାନ୍ ସେଣ୍ଟର ଅଛନ୍ତି। ତ ଆପଣଙ୍କର କ'ଣ ସମସ୍ୟା ଅଛି? ଆପଣ ଆଶା ଦିଦି ଅଛନ୍ତି, ତ କ'ଣ ସମସ୍ୟା ଆପଣଙ୍କର?
ଆମର ସମସ୍ୟା ଆଜ୍ଞା, ବିଶେଷ କରିକି ଆମେ ତ ସ୍ୱାସ୍ଥ୍ୟକର୍ମୀ ଉପରେ ଅଛୁ। ଗର୍ଭବତୀ ମାଆମାନଙ୍କର ଯେଉଁ ମେଡ଼ିକାଲ, ଆମେ ଏବେ ତ ହୋମ୍ ଡେଲିଭରି ବିଶେଷ କରି ହେଉନି। ଆମେ ଯାହା ହେଲେ ବି ଯୋଗାଯୋଗ ରଖି ଆମେ ମେଡ଼ିକାଲକୁ ପଡ଼ୁଛି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ବେଳେବେଳେ ହୋମ୍ ଡେଲିଭରି ବି ହେଇଯାଉଛି।
ଆମେ ଫୋନ୍ ଫାନ୍ କରିପାରୁନୁ। ତେଣୁକରି ନେଟୱାର୍କ ଦେଲେ ନିହାତି ଭଲ ହେଇଥାନ୍ତା।
କୋଉଠୁ ଫୋନ୍ କରୁଛନ୍ତି ଆପଣ ମେଡ଼ିକାଲକୁ? କୋଉଠୁ ଫୋନ୍ କରୁଛନ୍ତି?
ଆମେ 2-3 କିଲୋମିଟର ଯାଇକି ଫୋନ୍ କରୁଛୁ ଆଜ୍ଞା।
ୟାକୁ ନେଇକି ଆପଣ କେବେ ଜଣେଇଛନ୍ତି କି?
ଜଣେଇଛୁ ଆଜ୍ଞା।
ତ କ'ଣ ଆପଣଙ୍କୁ ଉତ୍ତର ମିଳିଛି?
କାହିଁ ଖାଲି ନେଟୱାର୍କ ବ୍ୟବସ୍ଥା ହେବ ବୋଲି କହୁଛନ୍ତି, କାହିଁ ଯାଇ କିଛି ମରାମତି।
ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଗୋଟେ ଯେମିତି ହେଲେ ଟାୱାର ଗୋଟେ ଦିଆଯାଉ BSNL ବୋଲିକି ଆମେ ଦାବି କରୁଛୁ।
ହେଲା ଶିଶୁ ମଲ୍ଲିକ।
ତ ଆପଣଙ୍କ କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ଆମ ଗାଁରେ ବହୁତ ଅସୁବିଧା ସମସ୍ୟା ସାର୍।
କ'ଣ?
ଏମିତି ଅସୁବିଧା ସମସ୍ୟା, ପିଲାମାନେ କୌଣସି ପଢ଼ାପଢ଼ି ଦିଗରେ କୌଣସି ମାନେ ସୁବିଧା ବି ନାହିଁ। ଆଉ ଏମିତି କିଛି ପ୍ରୋବ୍ଲେମ୍, ରାସ୍ତାଘାଟର ବି ସୁବିଧା ନାହିଁ। ଆମର ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବି ନାହିଁ। ବିଭିନ୍ନ ପ୍ରକାର ବହୁତ ଆମେ କଷ୍ଟ, ମାନେ ଯେମିତି ବସ୍ତାରେ ଯେମିତି ଚାଉଳକୁ ଯେମିତି ବାନ୍ଧିବେ, ସେ ସିଷ୍ଟମ୍ ଆମେ ଅଛୁ। ଏ ପର୍ଯ୍ୟନ୍ତ କୌଣସି ଆମର କୌଣସି ସରକାର ମଧ୍ୟ ଶୁଣୁନାହାନ୍ତି କି କୌଣସି ବ୍ୟକ୍ତି ବି ଶୁଣୁନାହାନ୍ତି। ଏମିତି କି ଯେ 18 ଥର ଗଲୁ ନେଟୱାର୍କ ଟାୱାର ପାଇଁ ଫୁଲବାଣୀ, ଦୌଡ଼ିଲୁ, ଆସିଲୁ, ଯିବା ଆସିବା ବହୁତ ଟଙ୍କା ସରିଲା ଆମର। ଏ ପର୍ଯ୍ୟନ୍ତ କୋଉଟା ବି କେହି।
ଆପଣଙ୍କ ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟା ବୋଲି ଆପଣଙ୍କ ଗାଁର ଲୋକମାନେ ଅଭିଯୋଗ କରୁଛନ୍ତି, ଯାହାକି ମୋବାଇଲ ଟାୱାର। ସେଇଟା ପାଇଁ ଆପଣ କ'ଣ କ'ଣ ଇଏ କରିଛନ୍ତି?
ଆମେ ବିଭିନ୍ନ ଏଗ୍ରିମେଣ୍ଟ ସବୁ ହେଇଯାଇଛି ସାର୍। ଏଗ୍ରିମେଣ୍ଟ ହେଲା ସତ୍ତ୍ୱେ ମଧ୍ୟ କୌଣସି ହେଇପାରି ନାହିଁ। ଆଜିକ 4.5 3 ବର୍ଷ ପାଖାପାଖି ହେଇଗଲାଣି। ଆମେ ଲେଖାଲେଖି କରିକି 2 ବର୍ଷ ପରେ ହେଲା, ତାପରେ ଆଗରୁ ସବୁ ହେଇଛି ବୋଲି କହିଲେ, ତାପରେ ଏଗ୍ରିମେଣ୍ଟ କରାହେଲା, ସେଇଟା ବି ଏ ପର୍ଯ୍ୟନ୍ତ ହେଇନାହିଁ। ଏଗ୍ରିମେଣ୍ଟ କରିକି ମଧ୍ୟ ଯେଉଁଟାକି ଦିଆହେଇଛି, ସେଇଟା ବି ହେବ ଖାଲି କହିଲେ। BDO sir ମଧ୍ୟ କହିଲେ ଆଉ 4 ମାସ ପରେ। 4 ମାସ ହେଲା ବେଳକୁ ଲୋକଙ୍କର କାହିଁ ଇଏ ନାହିଁ। ବହୁତ ମାନେ ଦୀର୍ଘ ଦିନ ବଢ଼ିଗଲାଣି, ଏ ପର୍ଯ୍ୟନ୍ତ ହେଇପାରି। ତେଣୁକରି ଆମେ ଗାଉଁଳି ଲୋକ, ଗାଁ ବାସିନ୍ଦା ସମସ୍ତେ ଦୁଃଖିତ ଅଟୁ। ମାନେ ଏମିତି ଆମର ଦୁଃଖ କୌଣସି ସରକାର ବି ଶୁଣୁନାହାନ୍ତି। ତେଣୁକରି ରାସ୍ତାଘାଟରେ ବି ଅଭାବ, ଇଆଡ଼େ ପାନୀୟ ଜଳରେ ବି, ପାନୀୟ ଜଳ ବର୍ତ୍ତମାନ କାଲି ପହରଦିନଠୁ ଚାଲିଛି ଭଲରେ, କିନ୍ତୁ ବର୍ତ୍ତମାନର କ'ଣ ବିଶେଷ ପଢ଼ାପଢ଼ି, ତାପରେ ରାସ୍ତାଘାଟ, ରାସ୍ତା ଏମିତି କଦର୍ଯ୍ୟ ସାର୍, କୌଣସି ବ୍ୟକ୍ତି ଚାଲି ବି ପାରିବେ ନାହିଁ, ସେମିତି କଷ୍ଟ ହୋଇଛି।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ?
ଆମକୁ ବର୍ତ୍ତମାନ ଦରକାର ସାର୍ ଟାୱାର ୱିଥ୍ ଆଉ ରାସ୍ତାଘାଟ, ଏଇଟା ଆମକୁ ଇମ୍ପୋର୍ଟାଣ୍ଟ ଦରକାର ସାର୍।
ଆପଣ ୟାକୁ ନେଇକି ଜଣେଇଛନ୍ତି କି ଜନପ୍ରତିନିଧି, ଆପଣଙ୍କ ଅଞ୍ଚଳରେ ଯିଏ ପ୍ରତିନିଧି କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି?
ଆମେ ରାସ୍ତା ପାଇଁ ସାର୍ ବହୁତ ଥର ଜଣେଇଥିଲୁ। ତାପରେ ଟାୱାର ପାଇଁ ପ୍ରାୟ 18 ଥର ଖଣ୍ଡେ ଯାଇଛୁ ସାର୍ ଫୁଲବାଣୀ କଲେକ୍ଟର ଅଫିସ। କଲେକ୍ଟରକୁ ମଧ୍ୟ ଦିଆହେଇଛି, ବିଡ଼ିଓଙ୍କୁ ମଧ୍ୟ ଦିଆହେଇଛି, ସବ୍ କଲେକ୍ଟର ଦିଆହେଇଛି, ସମସ୍ତଙ୍କୁ, ତହସିଲ ଅଫିସରେ ମଧ୍ୟ ତହସିଲଦାରଙ୍କୁ ମଧ୍ୟ ଦିଆହେଇଛି, ଆଉ ଏମ୍ଏଲ୍କୁ ମଧ୍ୟ ଦିଆହେଇଛି, ଏମ୍ପିକୁ ମଧ୍ୟ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି।
ନା ଟିକେ କୁହନ୍ତୁ।
ରଞ୍ଜିତ ମଲ୍ଲିକ।
ତ ଆପଣଙ୍କର କ'ଣ ଡିମାଣ୍ଡ ଅଛି?
ଆମର ଟାୱାର ଆଜ୍ଞା, ଆଉ କିଛି ନାହିଁ। ଟାୱାର ହେଲେ ହେଲା। ପିଲାମାନେ ଅନଲାଇନରେ ପାଠ ପଢ଼ିବା ଟାଇମ୍ ତ ଏବେ ସେ ପିଲାମାନେ ଯାଇକି ଦାରିଙ୍ଗବାଡ଼ି ପଢ଼ୁଛନ୍ତି। ଆଉ ଆମର ଘର କଥା କହୁଛି ମୁଁ, ଆମର 2ଟା ପିଲା ଯାଇକି ସେଇଠି ପଢ଼ୁଛନ୍ତି।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଏବେ?
ଟାୱାର।
ମୋ ନାଁ ହେଉଛି ପୂଜା ବଳିୟାର ସିଂ। ଆଉ 10th class ପଢ଼ୁଅଛି ଆଉ ସିମନବାଡ଼ି ଗାର୍ଲସ ହାଇସ୍କୁଲରେ।
କେତେ ପଢୁଛ? କୋଉ କ୍ଲାସ୍? କୋଉ ସ୍କୁଲରେ? ତ କ'ଣ ସମସ୍ୟା ହେଉଛି ତମର?
ସମସ୍ୟା ଏଇଟା କି ଯେ ଆମ ଗାଁରେ ନେଟୱାର୍କ ନାହିଁ ଏବଂ ପଢ଼ା ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ବର୍ତ୍ତମାନ ଲକଡାଉନରେ ନେଟୱାର୍କ ନଥିବା ଯୋଗୁଁ ପଢ଼ି ପାରୁନାହାନ୍ତି। ବହୁତ ଦୂରକୁ ଯାଇକି ମଧ୍ୟ ପଢ଼ୁଛନ୍ତି।
କୋଉଠି ପଢୁଛନ୍ତି ଯାଇକି?
ଯାଇକି ବହୁତ 20 କିଲୋମିଟର ହେବ, ଗୋଟେ ପାହାଡ଼କୁ ଯାଇକି ପଢ଼ୁଛନ୍ତି। ଆଉ କେତେ ଜଣଙ୍କର ମୋବାଇଲ ବି ନାହିଁ, ସେଇଥିପାଇଁ ସେମାନେ ପଢ଼ି ବି ପାରୁନାହାନ୍ତି।
ତ କ'ଣ ଦାବି କରୁଛନ୍ତି ଏବେ?
ଆମେମାନେ ଦାବି କରୁଅଛୁ କି ଏଠି ଯେତେ ଶୀଘ୍ର ହେଇପାରିବ ନେଟୱାର୍କ ବସେଇଲେ ବହୁତ ଭଲ ହୁଅନ୍ତା।
ମୋ ନାଁ ହେଉଛି କାସିଆନ ବଳିୟାର ସିଂ।
ଘର କୋଉଠି?
ହାତୀମୁଣ୍ଡା।
ତ କ'ଣ ସମସ୍ୟା ଅଛି ଆପଣଙ୍କର?
ଆମକୁ ନେଟୱାର୍କ ପଢ଼ା, ଆମର ବିଶେଷ କରି ପଢ଼ା ଅସୁବିଧା ହେଉଛି। ଆଉ ନେଟୱାର୍କ ଯଦି ଥାନ୍ତା, ଲକଡାଉନରେ ଏବେ ତ ସ୍କୁଲ କଲେଜ ସବୁ ବନ୍ଦ ଅଛି, ପଢ଼ା ଅସୁବିଧା। ନେଟୱାର୍କ ଥିଲେ ଗାଁରେ ବହୁତ ନେଟୱାର୍କ ଅସୁବିଧା। ନେଟୱାର୍କ ପାଇଁ ଆମେ 10-20 କିଲୋମିଟର ଯାଇକି, ପାହାଡ଼, ଗୋଟେ ପାହାଡ଼ ଅଛି, ସେଇଠି ବି ଠିକ୍ ଠିକଣା ନାହିଁ ନେଟୱାର୍କ, କେବେ ଥାଉଛି କେବେ ନଥାଉଛି।
କୋଉ କ୍ଲାସ୍ ପଢୁଛ ତମେ?
ମୁଁ +2 ସେକେଣ୍ଡ ଇୟର୍।
ତ କ'ଣ ଦାବି କରୁଛ ଏବେ?
ଏବେ ନେଟୱାର୍କ ଆମ ଗାଁରେ ଯଦି ବସେଇତେ ଭଲ ହୁଅନ୍ତା।
ମିଥୁନ ନାୟକ।
ଘର କୋଉଠି?
ହାତୀମୁଣ୍ଡା।
ବ୍ଲକ?
ଦାରିଙ୍ଗବାଡ଼ି।
ତ କ'ଣ ସମସ୍ୟା ଅଛି ଆପଣଙ୍କର?
ଆମ ଗ୍ରାମରେ ଫାଷ୍ଟ ପ୍ରାୟୋରିଟି ସମସ୍ୟା ହେଉଛି ନେଟୱାର୍କ।
ହେଲା ରୁଦା ମଲ୍ଲିକ, ଦାରିଙ୍ଗବାଡ଼ି ବ୍ଲକର ଚେୟାରମ୍ୟାନ୍।
ଆଜ୍ଞା, ଏବେ ଗୋଟେ ଦାବି ଉଠିଛି ଯେ ଆପଣଙ୍କ ବ୍ଲକର ହାତିମୁଣ୍ଡା ଗ୍ରାମପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ଟାୱାର ନାହିଁ, ଯାହା ପାଇଁ ପିଲାମାନଙ୍କର ପାଠ ପଢ଼ାରେ ସମସ୍ୟା ଦେଖାଯାଇଛି। ଏହା ସହିତ ସେ ଅଞ୍ଚଳର ଲୋକମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି। ଏ ବିଷୟରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହାତୀମୁଣ୍ଡା ଜିପିର VS tower ପାଇଁ ଆମେ ସରକାରଙ୍କୁ ଆମେ ଉପସ୍ଥାପନ କରିଛୁ। ଅତି ଜଲ୍ଦି ହେବ, ଯଦି ହେବନି ପୁନର୍ବାର ମଧ୍ୟ ଆଉ ଥରେ ଉପସ୍ଥାପନ କରାଯିବ।
ଆଉ ସେ ଗାଁର ଲୋକ ଅଭିଯୋଗ କରିଛନ୍ତି, ସେ ଗାଁକୁ ଯିବା ପାଇଁ ରାସ୍ତା ମଧ୍ୟ ବହୁତ ଖରାପ ଅଛି, ଶୋଚନୀୟ ଅବସ୍ଥାରେ ଅଛି, ସେଇଟା ପାଇଁ?
ସେଇଟା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ। ସେଇଟା ମଧ୍ୟ ଅତି ଜଲ୍ଦି ହେବ ବୋଲି କହିଛନ୍ତି ଆଉ ସେଇଟା ମଧ୍ୟ ହେବ।
ଆମର ଗ୍ରାମବାସୀ କେଉଁ ପ୍ରକାର ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଟା ଟାୱାର ନାହିଁ, ଆଉ ଟାୱାର ନଥିବା ଯୋଗୁଁ ପିଲାଙ୍କର ପାଠପଢ଼ାରେ ମଧ୍ୟ, ଅନଲାଇନ୍ ପାଠପଢ଼ାରେ ମଧ୍ୟ ବହୁତ ସମସ୍ୟା ଦେଖାଯାଉଛି। ଏହା ସହିତ ଏ ଯେଉଁ ବ୍ରାହ୍ମଣୀ ଗାଁରୁ ଏଠାକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି, ତାହା ମଧ୍ୟ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଆପଣମାନେ ଶୁଣୁଥିଲେ, ସେମାନେ ସିଧାସଳଖ ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ଏ ଟାୱାର ବସିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତିମୁଣ୍ଡା ଗ୍ରାମପଞ୍ଚାୟତରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।